ବିଶାଳ ଜନ ଆଶୀର୍ବାଦ ସମାବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ବାର କଣା ଖେଳ ପଡ଼ିଆଠାରେ ଆୟୋଜିତ ଏକ ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 11 ଓ 12 ଅମ୍ବର ଜୋନ୍ର ବହୁ ଭାଜପା କର୍ମୀ ଯୋଗ ଦେଇଥିଲେ। ଏହି ଜନ ଆଶୀର୍ବାଦ ସମାବେଶରେ ଭାଜପା ଯୁବନେତା ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ କହିବା ସହ ଆଗାମୀ ନିର୍ବାଚନରେ ଲୋକଙ୍କ ସ୍ୱାର୍ଥ ପାଇଁ ଟିକେଟ୍ ନ ମିଳିଲେ ବି ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଥିଲେ।
କୋଉ ଟାଇପ୍ର ଜନସମୁଦ୍ର ହେଇଛି ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ 11 ନମ୍ବର, 12 ନମ୍ବର ଜୋନ୍ର 15-15 ହଜାର ଲୋକ। କାହାକୁ ଆଜ୍ଞା 100 ଟଙ୍କାଟେ କି ଟଙ୍କାଟେ ଦିଆନି, ନିଜେ ନିଜେ ଆସି ପହଞ୍ଚିଛନ୍ତି। ଏମାନଙ୍କ ସମସ୍ତଙ୍କର ଅଣ୍ଟା ଭିଡ଼ିବା ଆରମ୍ଭ ହୋଇଯାଇଛି। ଧର୍ମଶାଳାରେ ପରିବର୍ତ୍ତନ ପରିବର୍ତ୍ତନ, ବିଜୁ ଜନତା ଦଳ ସରକାରକୁ ବିଦାୟ କରିବ, ଗୋଟେ ଆମେ ସୁସରକାରଟା ଲଢ଼ିବୁ। ଏବଂ ଆପଣଙ୍କୁ ସିଧା ସିଧା କହି ରଖୁଛେ, ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଲେ ଦଳରୁ ଲଢ଼ିବି। ଯେମିତି ଆଗରୁ କହିଛେ, ଯଦି ଟିକେଟ୍ ନ ମିଳିବ ଦଳର ଆଚାର ବିଚାରରେ ଧର୍ମଶାଳା ମାଟି ପାଇଁ ସ୍ୱାଧୀନ ଲଢ଼େଇଟା ଲଢ଼ିବି।
ହିମାଂଶୁ ଶେଖର ସାହୁଙ୍କ ଏହି ସମାବେଶରେ ଦୁଇଟି ଜୋନ୍ର ବହୁ ସମର୍ଥକ ଯୋଗ ଦେଇଥିଲେ। ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।